ଘଟିବ, କିଏ ତା କରିବ ଅନ୍ୟ ମାଲୋ। ଯାହା ଲେଖା ହେଇଛି କର୍ମରେ ତାକୁ ଅନ୍ୟଥା କଲା ବାଲା ସୃଷ୍ଟିରେ କେହି ନାହିଁ। ଯାହା ଘଟିବା କଥା ଘଟିବ। ଆପଣ ଚାହିଁଲେ ମଧ୍ୟ, ସତ ଚେଷ୍ଟା କଲେ ବି ପରିବର୍ତ୍ତନ କରିପାରିବେନି। କାହିଁକି ନା ପ୍ରାରବ୍ଧର କର୍ମ ଫଳକୁ ନେଇ ବର୍ତ୍ତମାନ ମଣିଷ ଭାଗ୍ୟକୁ ଭୋଗ କରେ। ତାହେଲେ ଏଠି କର୍ମକୁ ଅଗ୍ରାଧିକାର ଦେଇ ଇଏ ଯେତେବେଳେ କହିଲେ କର୍ମ ହଉଛି ସବୁଠୁ ବଡ, କର୍ମଠୁ ଆଉ ବଡ କେହି ନାହିଁ। ଇଏ ସିନା କହିଲେ କର୍ମ ବଡ, କିନ୍ତୁ ମେହେର ଏଥିରେ ଏକମତ ହେଲେନି। ଆପଣମାନଙ୍କର ବହିଟି ହେଉଛି ପ୍ରଣୟ ବଲ୍ଲରୀ। ରଙ୍ଗାଦେବ ଗଙ୍ଗାଧର ମେହେର କହିଦେଲେ, କହିଲେ ଭାବେ ଭାଗ୍ୟ ଯଦି ନାହିଁ ଭୋଗିବାକୁ ସ୍ପର୍ଶ ମଣି ରୂପ ନିଧି, ଇଏ ଭାବେ ଭାଗ୍ୟ ଯଦି ନାହିଁ ଭୋଗିବାକୁ ସ୍ପର୍ଶ ମଣି ରୂପ, ଇଏ ଘୁରାଇ ମାରିବା ପାଇଁ ଆଜୀବନ ଜୁଟାଇଲାଣି ବିଧି। ଶକୁନ୍ତଳା ମା ଯେତେବେଳେ ଦେଖିଛନ୍ତି ମହାରାଜ ଦୁଷ୍ମନ୍ତଙ୍କୁ, ଏଠି ଅନୁତପ୍ତ ହୃଦୟ ସେ ଚିନ୍ତା କରୁଛନ୍ତି, ବିଧାତା ଭାଗ୍ୟରେ ଯଦି ଭୋଗିବାକୁ ନାହିଁ ଏ ସ୍ପର୍ଶମଣି ରୂପନିଧି କାହିଁକି ଆଖି ଆଗରେ ମତେ ଆଣି ଜୁଟେଇଲୁ? ଏଠି ଭାଗ୍ୟକୁ ନିନ୍ଦା କରୁଛନ୍ତି ଶକୁନ୍ତଳା। କିନ୍ତୁ ଅପର୍ଣ୍ଣା କହିଲେ କର୍ମ ହଉଛି ବଡ, ମେହେର କହିଲେ ନାଇଁ ନାଇଁ, ଭାଗ୍ୟ ବଡ। ତାହେଲେ କର୍ମ ଯାହା କଣ ଭାଗ୍ୟ ଆଜ୍ଞା ସେଇଆ? ନାଇଁ, କର୍ମ ଅଲଗା, ଭାଗ୍ୟ ଅଲଗା। କର୍ମ ଯାହା କରିବା ଆମେ ତାହା ହଉଛି କର୍ମ, କିନ୍ତୁ ଭାଗ୍ୟ ଯାହା ଭୁଞ୍ଜିବା ତାହା ଭାଗ୍ୟ। ତାହେଲେ ଆଗେ କର୍ମ ନା ଆଗେ ଭାଗ୍ୟ? ଆଗେ କର୍ମ କଲେ ତାପରେ ଭାଗ୍ୟ। ଯଦି କର୍ମ କରିଛି।